ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭାବୁଛି ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ। ଠିକ୍ ସେମିତି ଭଲରେ ଥାନ୍ତୁ। ଯେ ବହୁତ ଦିନ ହେଇଗଲାଣି ସୋସିଆଲ ମିଡ଼ିଆ ଗୁଡ଼ା ପୁରା ଖାଲି ଖାଲି ଲାଗୁଛି। କାହିଁକି ନା ରାଣ୍ଡି ଆଉ ଖଣ୍ଡି ବର୍ତ୍ତମାନ ଆଉ ଆସୁନାହାନ୍ତି, ନା ତ ବାଇଟ୍ ଦେଉଛନ୍ତି, ନା ତ ନିଜେ ଭିଡ଼ିଓ କରୁଛନ୍ତି। ଟୋଟାଲି ସେ କ୍ୟାମେରା ସାମ୍ନାକୁ ହିଁ ଆସୁନାହାନ୍ତି। ଯେତେବେଳେ ଖଣ୍ଡଗିରି ମେଳା ଚାଲୁଥିଲା, ସେତେବେଳେ ରାଣୀ ପଣ୍ଡା ଖଣ୍ଡଗିରି ମେଳା ଭିତରେ ନାଟକ କରୁଥିଲା, ଏମାନେ ସୋସିଆଲ ମିଡ଼ିଆରେ ନାଟକ କରୁଥିଲେ। ଯେହେତୁ ତାଙ୍କୁ ପୁରେଇ ଦେଇନଥିଲେ, ଇଏ କ'ଣ କରୁଥିଲେ ନା ବାହାରେ ବୁଲି ବୁଲିକି ତାଙ୍କର ନାଟକ କରୁଥିଲେ। ତ ଟିକେ ଲୋକମାନେ ଟିକେ ଏଣ୍ଟରଟେନମେଣ୍ଟ ଟିକେ ଭଲସେ କରୁଥିଲେ। ମାନେ ଯେଉଁମାନେ ଡାଇରେକ୍ଟ ସେଠି ଦେଖିବାକୁ ଯାଉଥିଲେ, ସେମାନେ ଡାଇରେକ୍ଟ ସେଠି ଏଣ୍ଟରଟେନମେଣ୍ଟ କରୁଥିଲେ। ଆଉ ଯେଉଁମାନେ ସେଠି ଯାଇ ନ ପାରୁଥିଲେ, ଏମାନଙ୍କୁ ଦେଖି, ଯେଉଁ ରାଣ୍ଡି ଆଉ ଖଣ୍ଡି, ଏମାନଙ୍କୁ ଦେଖି ସେମାନେ ଏଣ୍ଟରଟେନମେଣ୍ଟ କରୁଥିଲେ। ଯେ ବର୍ତ୍ତମାନ ଦୁଃଖର କଥା ଯେ ଖଣ୍ଡଗିରି ମେଳା ସରିଗଲା ପରେ ୟାଙ୍କ ମେଳା ବି ବନ୍ଦ ହେଇଯାଇଛି, ୟାଙ୍କ ସୋସିଆଲ ମିଡ଼ିଆ ମେଳା ବି ବନ୍ଦ ହେଇଯାଇଛି। ଇଏ ଆଉ ଦେଖା ନାହାନ୍ତି, ଆସି 10 ଦିନ ହେଇଗଲାଣି। ତ ସେଥିପାଇଁ ଟିକେ ବୋରିଂ ବୋରିଂ ଲାଗୁଛି ଆଉ ଖାଲି ଖାଲି ବି ଲାଗୁଛି। ଭାବିଲି ଟିକେ ସେ ପୁରୁଣା ପାଠରେ ଆଲୋଚନା କରିଦେବା, କାରଣ ସେତେବେଳେ ଏମାନଙ୍କର କାମ ଥିଲା ଯେ ରାତି ପାଇଲେ 7 8ଟା ମିଡ଼ିଆକୁ ଧରିକିରି ଆଙ୍କର ନାଟକ ଟିକେ ଆରମ୍ଭ କରିବେ। ତ ଚାଲନ୍ତୁ ତାହେଲେ ଆଜିର ଭିଡ଼ିଓ ଟିକେ ଆରମ୍ଭ କରିଦେବା। ତ ପ୍ରଥମ କାହା ପାଖରୁ ଆରମ୍ଭ କରିବା? ତ ଯେହେତୁ ମୁଁ ଖଣ୍ଡି ବିଷୟରେ ଗୋଟିଏ ବି ଭିଡ଼ିଓ କରିନି, ମାନେ ଯାହାକୁ ମୁଁ ଖଣ୍ଡି କୁହେ ବା ଶ୍ରୀଖଣ୍ଡି କୁହେ, ତା ବିଷୟରେ ଗୋଟିଏ ବି ଭିଡ଼ିଓ ମୁଁ କରିନି, ଆଜି ତାରି ବିଷୟରେ ଆଲୋଚନା କରିବା ନା କ'ଣ? ଆଚ୍ଛା ଶ୍ରୀଖଣ୍ଡି, ଗୋଟେ କଥା କହିଲୁ, ଯେତେବେଳେ ଖଣ୍ଡଗିରି ମେଳା ଚାଲିଥିଲା, ତୁ ରାନୀ ପଣ୍ଡାକୁ କେମିତି ଡାକୁ?
ଶଳା ରା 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 ରା।
ଆଚ୍ଛା, ତୁ ଏମିତି ଡାକୁ? ଆରେ ବାह! କିଏ ଖନି କହୁଥିଲା, କିଏ ଖଣ୍ଡି କହୁଥିଲା, କିଏ ଶ୍ରୀଖଣ୍ଡି କହୁଥିଲା, ଏମିତି ତ ବହୁତ କହିକି ତୋତେ ଟ୍ରୋଲ୍ କରୁଥିଲେ।
ଇନଡାଇରେକ୍ଟ କହିବା, କହିବନି।
ଆରେ ନାଇଁ ନାଇଁ, ତୋତେ ଡାଇରେକ୍ଟ ଆମେ କହୁଛୁ।
ପାଣି ଅଛି, ନାନୀ ପ୍ରିୟଦର୍ଶିନୀ ନା ଧରି କହ।
ଆଁ, ନାନୀ ପ୍ରିୟଦର୍ଶିନୀ? ଆବେ ତୋ ନାଁ ବା ଭାରତୀ ସାହୁ, ଏବେ ନାନୀ ପ୍ରିୟଦର୍ଶିନୀ କ'ଣ ବେ? ଖନିଟା କିରେ ତୁ?
रुको जरा, सबर करो।
ଆବେ ତୁ ଖନି ନା ମୂର୍ଖୁଣୀ କ'ଣ? ଆରେ ନାଁଟା କ'ଣ ଉଲ୍ଟା ପାଲ୍ଟା କରୁଛୁ? ହଁ, ଠିକ୍ ଅଛି, ତୋ ନାଁ ଧରି କହିଲୁ ନାନୀ ପ୍ରିୟଦର୍ଶିନୀ, ଏବେ କ'ଣଟା କରିବୁ କହିଲୁ?
ଶଳା ଏମିତି ତମକୁ ମୁଁ ଫାଡ଼ିଦେବି।
ଆଚ୍ଛା, ଆଉ କ'ଣଟା କରିବୁ କହିଲୁ କହିଲୁ ଟିକେ।
ଆଉ ତମ ପାଣିଟାକୁ ମାରିଦେବି।
ହଁ ହଁ, ତାପରେ?
ମୋ ନାଁ ବି ରାନୀ ପ୍ରିୟଦର୍ଶିନୀ ନିଏ।
ଆଚ୍ଛା, ପୁଣି ଏଠି ଆଉ ଗୋଟେ ନାଁ ହେଇଗଲାଣି। ସେଠି ଗଲା ନାନୀ ପ୍ରିୟଦର୍ଶିନୀ, ଏଠି ଗଲା ରାନୀ ପ୍ରିୟଦର୍ଶିନୀ ନିଏ।
कैसे कैसे लोग रहते हैं।
ଆବେ ଗୋଟିଏ ନାଁ କହ, ତୁ 10 10ଟା ନାଁ କହୁଛୁ କେମିତି? କ'ଣ କ'ଣ 10 ଜଣ ଚଢ଼େଇକି ତୋତେ ଜନ୍ମ କରିଥିଲେ? ତୁ ଏମିତି ଫାଡ଼ି ଦେଉଛୁ, ମୋଡ଼ି ଦେଉଛୁ, ତାଡ଼ି ଦେଉଛୁ ନାଇଁ ବା?
ବୁଝିଲୁ?
ହଁ, ଏକାଥରେ ବୁଝିଯାଇଛି। ତୁ ବୁଝେଇବୁ ପୁଣି ଆମେ ବୁଝିବୁନି ନା? ନାନୀ ପ୍ରିୟଦର୍ଶିନୀ ନିଏ ବୁଝେଇବୁ, ଆମେ ପୁଣି ବୁଝେଇବୁନି? ମୁଁ ନା ନାନୀ ପ୍ରିୟଦର୍ଶିନୀ ନିଏ। ତୁ ଯୋଉ ଭାଷା କହୁଛୁ ସେଟା ଓଡ଼ିଆ ବହିରେ ଅଛି ନା ତୁ ମନେ ମନେ ଗୋଟା କ'ଣ ଲେଖିଦେଇଛୁ? ଆଁ, ତମ ସବୁ କୋଉ ଯାତ୍ରା ବାଲା ନେଉଛନ୍ତି? ଏଇ ଏବେ ଜାଣିପାରୁଛୁ ନାନୀ ପ୍ରିୟଦର୍ଶିନୀ, କାହା ସାଙ୍ଗରେ ଲାଗିବୁ ଆଉ କାହା ସହିତ ନ ଲାଗିବୁ, ଟିକେ ଖଟେଇବୁ ନା ଆଉ। ଆଉ ଯଦି ଆମେ ନ ବୁଝିପାରିଲୁ, ତୁ ତାହେଲେ ଆମକୁ କେମିତି ବୁଝେଇଦେବୁ?
ଗେ।
ଏ ସୁବିଧା ବି ଅଛି। କହୁଛୁ ମୁଁ ନାଁ ଧରି କହିଲେ ମୁଁ ଫାଡ଼ିଦେବି, ତାଡ଼ିଦେବି, ମୋଡ଼ିଦେବି, ଛୋଡ଼ିଦେବି, ସବୁ ତ କରିଦେବି। ତୋ ନାଁ ଧରି ତ ଗଜପତି ବୋଧେ ମାସେ ଖଣ୍ଡେ ହେଲାଣି ସଦି ଚାଲିଛି ଚାଲିଛି ଚାଲିଛି। ମଝିରେ କ'ଣ ତା ନାଁରେ ଗୋଟେ ମିଛରେ ଗୋଟେ ଏଫଆଇଆର୍ ଦେଲୁ। ଠିକ୍ ଅଛି, ଚାଲନ୍ତୁ ଟିକେ ନଜର ପକାଇଦେବା ଯେ କିଛି ଦିନ ତଳେ ଗଜପତି ନାଁ ଦେଇଥିବା ଯେଉଁ ଏଫଆଇଆର୍, ସେଥିରେ କ'ଣ ଲେଖିଥିଲା। ମାତ୍ର ଦୁଇ ତିନିଟା ଲାଇନ୍ ଆମେ ପଢ଼ିକି ଶୁଣେଇ ଦେଉଛୁ। ମୋତେ ଧକ୍କା ମାରି ମୋ ସ୍ତନକୁ ଚିପି ଚାଲିଥିଲେ। ଚିପି ଚାଲିଥିଲେ ମାନେ ପୁରା ଘଣ୍ଟା ଘଣ୍ଟା ଧରି ସେ ଚିପି ଚାଲିଥିଲେ। ଆଉ ଜଣେ ଚିପୁଥିଲା ନା ଚାରି ପାଞ୍ଚ ଜଣ ମିଶିକି ଏକାଥରେ ଚିପୁଥିଲେ? ଆବେ ତୋର ସେଟା ମଣିଷ ସ୍ତନ ନା ଗାଈ ପନା? ତୋର ସେଟା କ'ଣ? ଭାଇରେ, ସେକେଣ୍ଡ ଲାଇନ୍ ଦେଖିବା। ଛୁରୀ ଦେଖାଇ ତଳ ଉପରୁ ହାତ ମାରି ଚାଲିଥିଲେ ନା ଚଡ଼ି ଉପରୁ ହାତ ମାରି ଚାଲିଥିଲେ, କ'ଣ ଲେଖିଛି ଠିକ୍ ସେ ଦେଖା। ତୁ ତ ତାହେଲେ ଭାରି ମଜା ନେଇଥିବୁ।
କଣ ଭାସିଗଲା ଏଇଠୁ?
କାରଣ ତୋର ସେ ଯେଉଁ ଆମ୍ବେଳିଆ ଶୁକୁଟିଆ ଜିନିଷ, ସେଥିରେ କୋଉ ଶଳା ହାତ ମାରିବନି? ନା ଗଜପତି କେମିତି କ'ଣ ହାତ ମାରିଲା ବେ? ଆଉ ଯଦି ଗଜପତି ହାତ ମାରିଛି, ଶଳା ତୋ ଜୀବନ ଧନ୍ୟ ହେଇଗଲା। ଏତେ ସବୁ କାମ ସରିଲା ପରେ ତାପରେ କ'ଣ କହିଲେ ନା ତୋ ନୁନୁରେ ପେଟ୍ରୋଲ ପକେଇଦେବୁ। ଆବେ ତୁ କ'ଣ ଦେଶୀ କୁକୁର, ତୋ ନୁନୁରେ ପେଟ୍ରୋଲ ପକେଇବି? ଆ ଆବେ ଏଫଆଇଆର୍ ଲେଖିବା ପୂର୍ବରୁ ଟିକେ ଭାବି ଚିନ୍ତି ଲେଖିଲୁନି, ସ୍କ୍ରିପ୍ଟଟା ଟିକେ ଭଲ କି ଲେଖିଲୁନି, ଅଭ୍ୟାସ କଲୁନି। ଆବେ ତୁ ତ ଯା ଯୋଉ ଓକିଲ ଧରୁଛୁ ସିଏ ସେଇଆ, ଆଉ ଲେଖିବୁ କ'ଣ, ତୁ କରିବୁ କ'ଣ? ଭାଇ, ହସି ହସି ମୋ ମୁଣ୍ଡ ବିନ୍ଧିଲାଣି।
ତାପରେ କ'ଣ ହେଲା ନା କହିଲା 2 ଦିନ ଭିତରେ ଗଜପତି ଆରେଷ୍ଟ ହେଇଯିବ।
ଆଉ 2 ଦିନ ଭିତରେ ମତେ ସମୟ ଦେଇଦି, 2 ଦିନ ଭିତରେ ସେ ଆରେଷ୍ଟ ହେବା ବହୁତ ଶୀଘ୍ର।
ଆଉ ଗଜପତି ଆରେଷ୍ଟ ହେଲା ନା ନାଇଁ? କିଏ କହିଲା ଗଜପତି ଫାଶୀ ହେଇଗଲା, କିଏ କହିଲା ଗଜପତି ଆରେଷ୍ଟ ହେଇଗଲା, କିଏ କହିଲା ଗଜପତିକି ତିହାର ଜେଲ ପଠେଇଦେଲେ। ଦେଖିଲାକୁ ରାତି ପାଇଲେ ଗଜପତି ଆକୁ ଚୋଦି ଚାଲିଛି। ତୁ ଲେଖିବୁ ମୋ ନୁନୁରେ ପେଟ୍ରୋଲ ପକେଇବାକୁ ଆଇଥିଲେ। ଇଏ କିଏ କିଏ ଆସିବେ? ଏ ସବୁ ମୁଁ ପ୍ରଥମ ଥର ପାଇଁ ଆଜି ଶୁଣୁଛି। ତୁ ତ କହୁଛୁ ମୁଁ ହେଉଛି ହଟ୍ ସେକ୍ସି ଆଇଟମ୍ ଗାର୍ଲ। ଆଚ୍ଛା, ଲୋକମାନଙ୍କୁ ତୁ କେମିତି କ'ଣ ଏଣ୍ଟରଟେନମେଣ୍ଟ କରୁ, ଟିକେ ସେ ବିଷୟରେ କହିବୁ କି?
ଲୋକମାନଙ୍କୁ ଆକ୍ଟିଂରେ, ଡ୍ୟାନ୍ସରେ, ଗୀତରେ, କମେଡିରେ, ସାଇରେ ବାନ୍ଧି ରଖି।
ଆ ବାଣ୍ଡି ରଖିଛୁ? ତୁ ତ ନୂଆ ଡିକ୍ସନାରୀ ଲେଖିବୁ। ଆଉ ତୁ ପାଠ କ'ଣ ପଢ଼ିନୁ? ଲୋକମାନଙ୍କୁ ତୁ କମେଡ଼ିରେ, ଆକ୍ଟିଂରେ, ଗୀତରେ ବାଣ୍ଡି ରଖିଛୁ। ଆରେ ବାহ! ଆଚ୍ଛା, ଏଇ କଥା ଗୁଡ଼ା ଛାଡ଼ିଲେ ତୋ ପାଖରେ ଆଉ କ'ଣ କ'ଣ ଟ୍ରିକ୍ ଅଛି ଲୋକମାନଙ୍କୁ ସବୁ ବାଣ୍ଡି ରଖିବା ପାଇଁ, ଟିକେ କହିଲୁ।
ଲୋକମାନଙ୍କୁ ହାତ ଆଣି କୁହେ, ଚିପ, ମୋର ଟାଣ ଅଛି କି ନରମ ଅଛି।
ଆଚ୍ଛା, ଏ ସୁବିଧା ବି ଅଛି। ଆରେ ବାহ! ତାପରେ ଆଉ କ'ଣ କ'ଣ କରୁ?
ତାପରେ ଲିପ୍ କିସ୍ କରେ।
ଲିପ୍ କିସ୍ ବି କରୁ। ଆଉ କ'ଣ କରୁ?
ଓପନଲି ବାହାର କରେ, ଧକ୍ ଧକ୍ କରେ।
ଏତେ ସୁବିଧା ତୋ ପାଖରେ ଅଛି, ତତେ ଛାଡ଼ି ଆମେ ରାନୀ ପଣ୍ଡା ପଛରେ ପଡ଼ିଛୁ। ନା, ଆଜିଠାରୁ ରାନୀ ପଣ୍ଡା କ୍ୟାନସେଲ୍। କାରଣ ଏତେ ସୁବିଧା ଆଉ କେହି ଦେବେନି, ତୋ ଭଳିଆ ସୁବିଧା ଆଉ କେହି ଦେବେନି। ଆଜିଠାରୁ ଭାରତୀ ସାହୁ ଓରଫ ନାନୀ ପ୍ରିୟଦର୍ଶିନୀ।
ବ୍ଲାଉଜ ଖୋଲିବି ତ ଭାଇ, ଖୋଲିବି କି?
ହଁ, ତୁ ଆମର ଖୋଲୁନୁ, ଖୋଲିକି ଦେଖା, ଆମେ ଦେଖୁଛେ, ତାପରେ ଯାହା ହଉଛି ହଉ। ତୁ ଖୋଲିକି ଆଗେ ଟିକେ ଦେଖେଇଲୁ।
କହୁନାହାନ୍ତି, ବର୍ତ୍ତମାନ ଖୋଲି ଦେଇକି ଦେଖେଇଦେବି। ଯଦି ମୁଁ ଚାହିଁବି ଏଇଟା ବ୍ଲାଉଜ କଣ ଖୋଲିଦେବି, ହାଇଲାଇଟ୍ ହେଇଯିବ, ମୋ ଓଡ଼ିଶା ପୁରା ହଲଚଲ ହେଇଯିବ ଏମିତି।
ହାଇ, ଏ ଦୁଇଟାଙ୍କ ଝାବେଡ଼ି ପୁରା। ଆଉ ରାଣ୍ଡି ଆଉ ଖଣ୍ଡି ଦୁଇଟାଙ୍କ ପୁରା ଝାବେଡ଼ି। ଖାଲି କ୍ୟାମେରା ସାମ୍ନାରେ ବଡ଼ ବଡ଼ ହେବେ, ନହେଲେ କାମରେ କିଛି ନାହିଁ। ସିଏ କହିବ ମୁଁ ନଙ୍ଗଳା ହେଇପଡ଼ିବି। ଆସି 5 ବର୍ଷ ହେଲାଣି ଶୁଣୁଛି ନଙ୍ଗଳା ହେଇପଡ଼ିବି, ନଙ୍ଗଳା ହେଇପଡ଼ିବି, ଗୋଟା ଥର ନଙ୍ଗଳା ହେବନି। ଆମେ ତ ସବୁବେଳେ କହୁଛୁ, ଆରେ ତୁ ନଙ୍ଗଳା ହ, ତୁ ନଙ୍ଗଳା ହ, ନଙ୍ଗଳା ହ, ସେ ପର୍ଯ୍ୟନ୍ତ ଥରଟେ ନଙ୍ଗଳା ହେଲାନି। ଆମେ ଦେଖିବୁ ବୋଲି ତାକୁ ଅନେଇ ବଇଛୁ। ଇଏ ସେମିତି କହୁଛି ମୁଁ ଖୋଲିଦେବି। ଆରେ ତୁ ଖୋଲେ, ତୁ ଖୋଲେ, ଆମେ ଦେଖିବୁ। ଆମେ ତ କହୁଛୁ ଆମେ ଦେଖିବୁ, ଦେଖିଲାକୁ ଖୋଲୁନି, ଖାଲି କହୁଛି ମୁଁ ଖୋଲିବି। ସେ କହୁଛି ମୁଁ ନଙ୍ଗଳା ହେବି, ଇଏ କହୁଛି ମୁଁ ଖୋଲିବି।
ଦେଖିବ, ଏଇ ଦେଖ, ଖୋଲିଦେଲି।
ଆରେ, ତମ ପାଖରେ କ'ଣ ଆଉ କିଛି ନାହିଁ? ମାନେ ଲୋକମାନେ ଯାହା କହୁଥିଲେ ତମେ ପ୍ରକୃତରେ ସେଇଆ।
बात तो सही है।
ଆଚ୍ଛା, ତୁ ସେ ଯେଉଁ ହାଣ୍ଡିଆ ବିକ୍ରି ଗୋଟେ ଡାଇଲଗ ମାରୁଥିଲୁ ମନେ ଅଛି? ଉଠୁ କାମୁଡ଼ିକି ଏମିତି କରିକି, ସେଇ ଡାଇଲଗଟା ଟିକେ ମାଇଲୁ ମାଇଲୁ।
ସେଠି କଣ କଲେ, ମୁଁ ଗୋଟେ ନାଟକ କରିଦେଲି ସୁପରଷ୍ଟାର।
ଏଇଟା ପୁରା ପରଫେକ୍ଟ ହେଇଛି। ଛାଡ଼ନ୍ତୁ, ୟା ଟପିକ୍ ଏଇଠୁ କ୍ଲୋଜ୍ କରିଦେବା। ବର୍ତ୍ତମାନ ପଚାରିବା ତା ଭଉଣୀକି, ମାନେ ରାଣ୍ଡିକି, ସିଏ କ'ଣ କହୁଛି ଆ ବିଷୟରେ। ଆଚ୍ଛା ରାଣ୍ଡି, କହିଲୁ, ନାନୀ ପ୍ରିୟଦର୍ଶିନୀ ତୋର କ'ଣ ହବ?
ରାନୀ ପ୍ରିୟଦର୍ଶିନୀ ଯିଏ କି ଅଛି, ସେ ଗୋଟେ ମୋର ବଡ଼ ଭଉଣୀ ହବ।
ଆଚ୍ଛା, ସେ ତ ଭଉଣୀ କି? ଆଚ୍ଛା, ତୋ ଭଉଣୀ ବିଷୟରେ ସବୁ କ'ଣ କ'ଣ ଜାଣିଛୁ ଟିକେ କହିଲୁ।
ଭଳି ତ ମୁଁ ଚପଲ ମାଡ଼ ଖାଇକି ଆସୁନି ନା କୋଉଠି। ପୁରା ରେକର୍ଡିଂ ମୋ ପାଖରେ ଅଛି। ସେଦିନ ଯୋଉ କାନ୍ଦିକି ମତେ କଲ୍ କରିଥିଲୁ, ତାର ପୁରା ରେକର୍ଡିଂ ମୋ ପାଖରେ ଅଛି। ନିଶା ମତେ ବଞ୍ଚା, ନିଶା ମତେ ମାରିଦେଲେ, ନିଶା ମତେ ଏଇଆ କଲେ, ନିଶା ମତେ ସେଇଆ କଲେ, ପୁରା ପୁରି ପ୍ରୁଫ ମୋ ପାଖରେ ଅଛି।
ମାନେ ତୋ ଭଉଣୀ ଚପଲ ପାର ବି ଖାଇଛି, ତୋତେ ବଞ୍ଚେଇବା ପାଇଁ ବି ଡାକିଛି।
खत्म गया।
ନାଇଁ, ପ୍ରକୃତରେ କଥାରେ ଯାହା ଜଣାପଡ଼ିଲା ତମେ ଦି ଭଉଣୀ, କାରଣ ତୋ କାଣ୍ଡ ତା କାଣ୍ଡ। ତୁ ମାଡ଼ ଖାଇଲୁଣି ଚେୟାରରେ, ସେ ମାଡ଼ ଖାଇଲାଣି ଚପଲରେ। ତମେ ଏମିତି ଚାରିଆଡ଼ୁ ମାଡ଼ ଖାଅ, ତମ ମାଡ଼ ଖାଇବା ଏମିତି ଜାରି ରହୁ। ତ ଦେଖୁଥିଲେ ଭାଇ, ଆଜି ଦି ଭଉଣୀ ରାଣ୍ଡି ଆଉ ଖଣ୍ଡିକ ବିଷୟରେ, ତ କେମିତି ସେ ଭାଇରାଲ ହୁଅନ୍ତି, ଲୋକମାନେ ତାଙ୍କୁ କେତେ ଭଲ ପାଆନ୍ତି, କେଉଁଠି କେତେ ବାଡ଼ାନ୍ତି, ପୁରା ଟେକ୍ନିକ୍ ଡିଟେଲ୍ସ ଜାଣିଲେ। ବାଲେଶ୍ୱର ଜିଲ୍ଲାର ଖନ୍ତାପଡ଼ା ଥାନା ଅନ୍ତର୍ଗତ ମହାରୁଦ୍ରପୁର ଗ୍ରାମକୁ ଖଣ୍ଡି ଯାଇଥିଲା ଯାତ୍ରା କରିବାକୁ ବାଘା ଯତୀନ ଗଣନାଟ୍ୟରେ। ଗୋଟେ ଗୀତରୁ ଅଧା ବୋଲଛି, ଲୋକମାନେ ତାକୁ ସେଠି ଫେରାଇ ଦେଇଛନ୍ତି। ସେଠୁ ଡିଆଁ ମାରିକି ଆସିଛି। ଏଇଟା ରିସେଣ୍ଟ କଥା କହୁଛି, ଗତ 8 ତାରିଖ ଦିନ। ଆଉ ଯେହେତୁ ଏମାନଙ୍କୁ କେହି ଆଉ ନେଉନାହାନ୍ତି, କେହି ପଚାରୁନାହାନ୍ତି, ସେଥିପାଇଁ ବର୍ତ୍ତମାନ ଏମାନେ ମିଡ଼ିଆ ସାମ୍ନାକୁ ଆସିବା ବନ୍ଦ କରିଦେଇଛନ୍ତି। ବୁଝିପାରିଲେ ତ? ଏହି ଅଭିଯାନ ଆପଣମାନଙ୍କର ଜାରି ରହୁ। ଦେଖିବେ ଦିନେ ନା ଦିନେ ଏ ଓଡ଼ିଶା ଛାଡ଼ି ପଳେଇବେ। ତ ଆପଣମାନଙ୍କର ମତାମତ ଅପେକ୍ଷାରେ ରହିଲୁ। ପୁଣି ଦେଖା ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।